ପ୍ରିୟ ବନ୍ଧୁ, ସର୍ବପ୍ରଥମେ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେବା। ସେ ଆମକୁ ଏହି ଚ୍ୟାନେଲ ମାଧ୍ୟମରେ ଏକ ସୁନ୍ଦର ଶିକ୍ଷା ପ୍ରଦାନ କରନ୍ତି। ଆଜିର ପ୍ରସଙ୍ଗ ହେଉଛି, କ'ଣ ଆପଣଙ୍କୁ ବି ଈଶ୍ୱରଙ୍କ ଆଜ୍ଞା ଭାର ସ୍ୱରୂପ ଲାଗେ? ବେଳେବେଳେ ଆମକୁ ଲାଗିପାରେ ଯେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ବହୁତ କଷ୍ଟ କିମ୍ବା ଏହାକୁ ପାଳନ କଲେ ଆମ ସ୍ୱାଧୀନତା ଚାଲିଯିବ। ଏପରି ସମୟରେ ଆମକୁ ବାଇବଲର ଏହି କଥା ମନେ ରଖିବା ଉଚିତ ଯେ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ପରମେଶ୍ୱରଙ୍କ ଆଜ୍ଞା ଗୁଡ଼ିକ ପାଳନ କରିବା ଆମ ପାଇଁ ଭାର ସ୍ୱରୂପ ନୁହେଁ। ସେ ଆମକୁ ଏପରି ଆଜ୍ଞା ଗୁଡ଼ିକ ଦେଇଅଛନ୍ତି, ଯେଉଁଗୁଡ଼ିକୁ ପାଳନ କରିବା ଆମ ପାଇଁ ସମ୍ଭବ। ଏହାକୁ ବୁଝିବା ପାଇଁ ଗୋଟିଏ ଉଦାହରଣ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜଣେ ଭଲ ମିତ୍ର ନିଜ ଘର ବଦଳାଉଅଛନ୍ତି। ସେ ନିଜ ଜିନିଷ ବାକ୍ସରେ ଭରି ଦେଇଅଛନ୍ତି। ସେ ମଧ୍ୟରୁ କିଛି ବାକ୍ସ ହାଲୁକା ଅଛି, ଆଉ କିଛି ଟିକେ ଭାରି ଅଛି, ଯାହାକୁ ଉଠାଇବା ପାଇଁ ଦୁଇ ଜଣ ଲୋକ ଦରକାର। କ'ଣ ଆପଣଙ୍କ ମିତ୍ର ସେହି ଭାରି ବାକ୍ସ ଆପଣଙ୍କୁ ଏକୁଟିଆ ଉଠାଇବା ପାଇଁ କହିବେ? ବିଲକୁଲ ନାହିଁ। ସେ ଚାହିଁବେ ନାହିଁ ଆପଣଙ୍କୁ ଆଘାତ ପହଞ୍ଚୁ। ସେହି ମିତ୍ରଙ୍କ ପରି ପରମେଶ୍ୱର ଆମକୁ ଏପରି କୌଣସି କାମ କରିବାକୁ କହିବେ ନାହିଁ, ଯାହା କରିବା ଆମ ପାଇଁ କଷ୍ଟକର। ପରମେଶ୍ୱର ଜାଣନ୍ତି ଯେ ଆମେ ଅପରିପୂର୍ଣ୍ଣ ଅଟୁ। ସେ ଆମକୁ ଏପରି କୌଣସି କାମ କରିବା ପାଇଁ କହନ୍ତି ନାହିଁ, ଯାହା ଆମେ କରିପାରିବା ନାହିଁ। ବାଇବଲ କହେ ଯେ ପରମେଶ୍ୱରଙ୍କ ଆଜ୍ଞା ପାଳନ କଲେ ସେମାନେ ସଜୀବ ନିଜ ଜୀବନ ରକ୍ଷା କରିପାରିବେ ଏବଂ ସେମାନଙ୍କ ନିତ୍ୟ ମଙ୍ଗଳ ହେବ। ଆଜି ମଧ୍ୟ ଭଲ ଜୀବନ ଯାପନ କରିବା ପାଇଁ ଈଶ୍ୱର ଆମକୁ ସାହାଯ୍ୟ କରନ୍ତି। ସେ ଆମକୁ ବାଇବଲ, ପବିତ୍ର ଶକ୍ତି ଏବଂ ପ୍ରାର୍ଥନା କରିବାର ସୁଯୋଗ ଦେଇଅଛନ୍ତି। ଯେତେବେଳେ ଆମେ ତାଙ୍କୁ ପ୍ରାର୍ଥନା କରୁ, ତାହା ଶୁଣନ୍ତି। ପିତା ପରମେଶ୍ୱର ଜାଣନ୍ତି ଯେ ଆମ ପାଇଁ ସବୁଠାରୁ ଉତ୍ତମ କ'ଣ। ଆମେ ଖୁସିରେ ରହିବା ପାଇଁ ପରମେଶ୍ୱର ପୃଥିବୀର ସମସ୍ତ ଜିନିଷ ସୃଷ୍ଟି କଲେ। ଆଦମ ଓ ହବା ପାପ କଲା ପରେ ମଧ୍ୟ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ କୌଣସି ପରିବର୍ତ୍ତନ ହେଲା ନାହିଁ। ସବୁ ମଣିଷଙ୍କୁ ଅନନ୍ତ ଜୀବନ ପାଇବାର ସୁଯୋଗ ମିଳୁ ବୋଲି ସେ ନିଜ ପୁତ୍ରଙ୍କ ଜୀବନ ବଳିଦାନ କଲେ। ବାଇବଲ କହେ, ଈଶ୍ୱର ତ ପ୍ରେମ। ଏହାର ଅର୍ଥ ପରମେଶ୍ୱର ପ୍ରେମ ଯୋଗୁଁ ହିଁ ସବୁ କିଛି କହିଥାନ୍ତି କିମ୍ବା କରିଥାନ୍ତି। ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ସବୁବେଳେ ସହଜ ହୋଇନଥାଏ। ଆମେ ଏପରି ଏକ ସଂସାରରେ ରହୁଛୁ, ଯେଉଁଠାରେ ରାଜା ଶୟତାନ ଅଟେ। ସେ ଲୋକଙ୍କୁ ଭୁଲ କାମ କରିବା ପାଇଁ ଚେଷ୍ଟା କରାଇଥାଏ। କେବଳ ଏତିକି ନୁହେଁ, ପାପୀ ହୋଇଥିବାରୁ ଆମକୁ ନିଜ ଭୁଲ ଚିନ୍ତାଧାରା ଏବଂ ଖରାପ ଭାବନା ଗୁଡ଼ିକ ବିରୁଦ୍ଧରେ ମଧ୍ୟ ଲଢ଼ିବାକୁ ପଡ଼ିଥାଏ। ଯଦି ଆମେ ଏପରି ନ କରୁ, ତେବେ ଆମେ ଈଶ୍ୱରଙ୍କ ଆଜ୍ଞାକୁ ଉଲ୍ଲଂଘନ କରିପାରୁ। କିନ୍ତୁ ଈଶ୍ୱରଙ୍କ ପ୍ରତି ପ୍ରେମ ଥିବା ଯୋଗୁଁ ଆମକୁ ସଠିକ କାମ କରିବା ପାଇଁ ସାହସ ମିଳେ, ଏପରିକି ଯେତେବେଳେ ତାହା ପାଳନ କରିବା ଆମ ପାଇଁ ସହଜ ହୋଇନଥାଏ। ପରମେଶ୍ୱର ଆମକୁ ତାଙ୍କ ଆଜ୍ଞା ପାଳନ କରିବା ପାଇଁ କେବେ ବି ବାଧ୍ୟ କରାନ୍ତି ନାହିଁ। କିନ୍ତୁ ଯଦି ଆମେ ତାଙ୍କ ଆଜ୍ଞା ପାଳନ କରିବା ପାଇଁ ନିଷ୍ପତ୍ତି ନେଉ, ତେବେ ଆମ ଜୀବନ ଆହୁରି ଭଲ ହୋଇଯିବ ଏବଂ ଭବିଷ୍ୟତରେ ଆମେ ଏକ ଉତ୍ତମ ଜୀବନ ପାଇବା। ସବୁଠାରୁ ମହତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମେ ପରମେଶ୍ୱରଙ୍କ ଆଜ୍ଞା ପାଳନ କରୁ, ସେତେବେଳେ ଆମେ ଦେଖାଉ ଯେ ଆମେ ତାହାଙ୍କୁ ବହୁତ ପ୍ରେମ କରୁ। ଠିକ ଓ ଭୁଲ କ'ଣ, ଏହା ଜାଣିବା ପାଇଁ ପରମେଶ୍ୱର ଆମକୁ ବିବେକ ଦେଇଅଛନ୍ତି। ଯଦି ଆମେ ବିବେକକୁ ସଠିକ ଭାବେ ପ୍ରଶିକ୍ଷଣ ଦେଉ, ତେବେ ଏହା ଆମକୁ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ସାହାଯ୍ୟ କରିବ। ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ଈଶ୍ୱରଙ୍କ ଆଜ୍ଞା ସବୁକୁ ଆନନ୍ଦ ଓ ଉପଭୋଗ ସହକାରେ ନିଜ ଜୀବନରେ ପ୍ରୟୋଗ କରିବା। ପ୍ରଭୁ ଏହି ସୁନ୍ଦର ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।